ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ। ଗ୍ୟାଲେରୀ ନମ୍ବର 5 1500 ଟଙ୍କା, ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା, ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି। ଏବଂ ଏସି ଗ୍ୟାଲେରୀ ବକ୍ସ, ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ, 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ୍ ଯେଉଁଟାକି ଆମର 10,000 ଟଙ୍କା ରହିଛି। 3 ବର୍ଷ ବ୍ୟବଧାନ ଭିତରେ ସବୁ ଦରଦାମ ବଢ଼ିଛି, ଏଥିରେ ଟିକେଟ୍ ରେଟ୍ ବଢ଼ିବାର ଅସୁବିଧା କ'ଣ ଅଛି? ତାପରେ ଅଦର ଷ୍ଟେଟ୍ ମାନେ ଆମର ଯେଉଁ ପାଖାପାଖି ଷ୍ଟେଟ୍ ଅଛି, ତାଙ୍କର 5500, 3500, 2500 ସବୁ ଟିକେଟ୍ ରେଟ୍, ଗ୍ୟାଲେରୀ ଟିକେଟ୍ ରେଟ୍ ଅଛି। ତାଙ୍କର କର୍ପୋରେଟ୍ ବକ୍ସ ଟିକେଟ୍ ରେଟ୍ ହେଉଛି 25,000 ଟଙ୍କା, ଆମେ ତ 20,000 ଟଙ୍କା କରୁ। ଟୋଟାଲ ସେକ୍ରେଟାରୀଙ୍କୁ ଅଥରାଇଜ୍ କଲା ଏନି ମ୍ୟାଟର ମାନେ ଡିସିସନ୍ ନେବା ପାଇଁ। ଆମର ଯେଉଁ ବିଭିନ୍ନ ସବ୍ କମିଟି ମାନେ ହୁଏ ଯେ ମ୍ୟାଚ୍ଟିକୁ ମାନେ ସୁରୁଖୁରୁରେ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ, ତ ସେଥିପାଇଁ ହାଉସ୍ ଟୋଟାଲ ସେକ୍ରେଟାରୀକୁ ଅଥରାଇଜ୍ କଲା ଏବଂ ଗ୍ୟାଲେରୀ ଟିକେଟ୍ ବି ହାଉସ୍କୁ ମୁଁ ପ୍ରେଜେଣ୍ଟ କରିଥିଲି। ବଟ୍ ହାଉସ୍ ଡିସାଇଡ଼୍ କଲା ଏଇଆ ଯେ ଗ୍ୟାଲେରୀ ନମ୍ବର 1ରେ, ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ। ଗ୍ୟାଲେରୀ ନମ୍ବର 5 1500 ଟଙ୍କା, ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା, ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି। ଏବଂ ଏସି ଗ୍ୟାଲେରୀ ବକ୍ସ, ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ, 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ୍ ଯେଉଁଟାକି ଆମର 10,000 ଟଙ୍କା ରହିଛି। ତ ଟୋଟାଲ ଆମର କ୍ୟାପାସିଟି ହେଉଛି 44,524 total capacity। ଆ ଦେହରେ ଆମେ ଟିକେଟ୍ ସେଲ୍କୁ ଦେଉଛୁ 24,410। ତ ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କୋଟା ଅଛି, ସେମାନେ ପରଚେସ୍ କରିକି ନେବେ। ବାକି ଆମର ସବୁ କମ୍ପ୍ଲିମେଣ୍ଟାରୀ ହେଇଛି।
ଲାଗୁନି କି ଆମର ଟିକେ ଅହେତୁକ ଭାବରେ ବୃଦ୍ଧି ପାଇଛି ଓଡ଼ିଶା କଣ୍ଟେକ୍ସଟରେ?
ନାଇଁ, ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ସବୁ ଅଦର ଷ୍ଟେଟ୍ ମାନଙ୍କରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଆପଣମାନେ ମିଡ଼ିଆରେ ବି ଦେଇଛନ୍ତି, ମୁଁ ଦେଖୁଥିଲି ଯେ ଅଦର ଷ୍ଟେଟ୍ ମାନଙ୍କରେ ଯେଉଁଟାକି ଛତିଶଗଡ଼, ତ ଓଡ଼ିଶା ହିସାବରେ ଛତିଶଗଡ଼ ବି ସେମ୍ ଷ୍ଟାଣ୍ଡାର୍ଡ଼, ବଟ୍ ଛତିଶଗଡ଼ର ତାଙ୍କର ରେଟ୍ ହେଉଛି ଗ୍ୟାଲେରୀର 1000 ଟଙ୍କା, 1500 ଟଙ୍କା, 2500 ଟଙ୍କା, 3500 ଟଙ୍କା, 5500 ଟଙ୍କା ଗ୍ୟାଲେରୀ ଟିକେଟ୍ ତାଙ୍କର ଅଛି। ତ ଆମର ତ 5500 କରିନୁ କି 3500 ବି କରିନୁ କି 2500 ଟଙ୍କା ବି କରିନୁ। ତ ହାଏଷ୍ଟ ଆମର ବୋଧେ 1500 ଟଙ୍କା ରହୁଛି ଗ୍ୟାଲେରୀ ଟିକେଟ୍ଟା ଏବଂ ହାଏଷ୍ଟ ରେଟ୍ ରହୁଛି ଯେଉଁଟାକି 5 ନମ୍ବର ଗ୍ୟାଲେରୀ କଭର୍ଡ଼ ବାଲା ଯେଉଁଟା ଅଛି, ତ ସେଇଟା ଆମର ହାଏଷ୍ଟ ଗ୍ୟାଲେରୀ ରେଟ୍ ଅଛି।
ସାର୍, ଗୋଟେ ଅଭିଯୋଗ ଅଛି ଯେ ବହୁତ ପାସ୍ ଆପଣଙ୍କୁ ବଣ୍ଟା ହେଇଛି ଏବେ, ଏପଟେ ରେଟ୍ ବଢ଼େଇକି ସେପଟେ ପାସ୍ ଅଧିକ କରାଯାଇ ଲୋକ।
ନାଇଁ, ସେମିତି ତ କିଛି ନାହିଁ। ପାସ୍ ଆମର ଯେଉଁ ପ୍ରୋଭିଜନ୍ ଯାହା ଥାଏ, ପାସ୍ ତ ଦେବାକୁ ପଡ଼ିବ। ପାସ୍ ନଦେଲେ କେମିତି ହେବ? ସବୁ ଡିଗ୍ନିଟାରୀ ମାନେ ଅଛନ୍ତି, ଆମର ଆଫିଲିଏଟେଡ୍ ୟୁନିଟ୍ ଅଛି, ସମସ୍ତେ ଆପଣମାନେ ତ ପୁଣି ମିଡ଼ିଆ ହାଉସ୍ ଅଛି, ସମସ୍ତଙ୍କୁ ତ ଆମେ ଦେଖୁ। ଆପଣ ପାସ୍ ନଦେଲେ ଆମେ ମ୍ୟାଚ୍ ଏଠି କରିପାରିବୁ?
କିନ୍ତୁ ଗୋଟେ କଥା, ପ୍ଲେୟାର କନସେସନ ଗୋଟେ କନସେପ୍ଟ ଆସିଛି ବହୁତ ଦିନ ଓସିଏରେ, ତାକୁ କ'ଣ ଉଠେଇ ଦିଆହେଇଛି?
ନାଇଁ, ଆକ୍ଚୁଆଲି ପ୍ଲେୟାର କନସେସନ୍ ପ୍ଲେୟାର ମାନଙ୍କୁ ଦେବା କଥା, କିନ୍ତୁ ଯେଉଁମାନେ ପ୍ଲେୟାର ମାନେ ନେଉଥିଲେ ତାକୁ କଳାବଜାରୀ ରୋକିବା ପାଇଁ, ଯେହେତୁ ସେ ଟିକେଟ୍ ମୂଲ୍ୟଟା କମ୍ ରହେ ଏବଂ ହାଉସ୍ ଡିସାଇଡ଼୍ କଲା ଯେ ନାଇଁ, ସେଇ ଟିକେଟ୍ ଗୁଡ଼ିକୁ କିଣିକି, କାହିଁକି ତା ଦେହରେ ତ ଗେଟ୍ରେ କିଏ ପ୍ଲେୟାର ମାନେ ନେଉଛନ୍ତି, ସେଇଟା କଳାବଜାରୀ ରୋକିବା ପାଇଁ ସେଇଟା ସର୍ବନିମ୍ନ ଆମର କେତେ 500 ଟଙ୍କା ନା କେତେ ଥିଲା ଗଲା ଥର, ତ ସେଥିପାଇଁ ତାକୁ ଆମେ ଉଠେଇ ଦେଇଛୁ ଏଇଥିପାଇଁ ଯେ ସେ 500 ଟଙ୍କା ଟିକେଟ୍କୁ ବାହାରେ କଳାବଜାରୀ ମାନେ ତାକୁ ବିକୁଛନ୍ତି ଅଧିକା ପଇସାରେ, ତ ସେଥିପାଇଁ ସେ ଟିକେଟ୍କୁ ଆମେ ଉଠେଇ ଦେଇଛୁ।
କେମିତି ପାଇବେ? ଖେଳାଳିମାନେ ଆସିବେ?
ଖେଳାଳିମାନଙ୍କୁ ଆମେ କମ୍ପ୍ଲିମେଣ୍ଟାରୀ ଦେଉ। ଯେଉଁ ଆମର କ୍ରିକେଟର ଯେଉଁ ଖେଳାଳିମାନେ ସବୁ ଅଛନ୍ତି, ଯେଉଁମାନେ ଆମ ସ୍କ୍ୱାଡ଼ରେ ଅଛନ୍ତି, ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ ଆମେ ଦେଉ।
ଆପଣଙ୍କର ଯୋଉ ଆଫିଲିଏଟେଡ୍ ୟୁନିଟ୍ ମାନେ ପାଆନ୍ତି ଓଡ଼ିଶା ସାରା?
ଓଡ଼ିଶା ସାରା ଆମର ଅମ୍ପାୟାର କମିଟିରେ ଯେଉଁମାନେ ଅଛନ୍ତି, ସିଲେକ୍ସନ୍ କମିଟିରେ ଯେଉଁମାନେ ଅଛନ୍ତି, ଅଫିସିଆଲ ଯେଉଁମାନେ ଅଛନ୍ତି, ପ୍ଲେୟାର ସ୍କ୍ୱାଡ଼ ଯେଉଁମାନେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଯେତେ ସ୍କୋରର କୁହନ୍ତୁ, କୋଚ୍ କୁହନ୍ତୁ, ସମସ୍ତଙ୍କୁ ଆମେ କମ୍ପ୍ଲିମେଣ୍ଟାରୀ ଦେଉ।
ସେମାନେ କୌଣସି ପଇସା ସେଥିପାଇଁ ଆଉ ଦେବେନି?
ସେଥିପାଇଁ ସେମାନେ ତ ପଇସା କେବେ ବି ଦିଅନ୍ତି, ଆମେ ତାଙ୍କୁ କମ୍ପ୍ଲିମେଣ୍ଟାରୀ ଦେଉ। ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
କନସେସନାଲ ରେଟଟା କାହାକୁ ଦିଆ?
ଆମେ ସେଇଟା ଷ୍ଟୁଡେଣ୍ଟ କନସେସନ୍ କରିଥିଲୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ଟିକେଟ୍ ନାଁରେ ନେଉଥିଲେ, ତାକୁ କଳାବଜାରୀ କରୁଥିଲେ। ତ ତାକୁ ଆମେ ବିଭିନ୍ନ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କରେ ନେଉଥିଲେ।
କିଏ ନେଉଥିଲା ସାର୍?
ତ ସେଇଟା ଷ୍ଟୁଡେଣ୍ଟ ମାନଙ୍କୁ ନ ନେଇକି ତାକୁ ଅଲଗା ଲୋକମାନଙ୍କୁ ଦିଅନ୍ତି, ସେମାନେ ତାକୁ ଅଧିକା ଚଢ଼ା ଦରରେ ବିକନ୍ତି।
ତ ସେଇଟାକୁ ରୋକିବା ପାଇଁ ଆମେ ଏଥର ହାଉସ୍ ଡିସାଇଡ୍ କଲା ଯେ ନାଇଁ, ଆମେ ଷ୍ଟୁଡେଣ୍ଟ କନସେସନ୍ ଆଉ ରଖିବୁନି।
ସାର୍, 7 ନମ୍ବର ଗ୍ୟାଲେରୀର ନୋଟିଫିକେସନ କାଲି ପ୍ରେସରେ ଯାଇନି କିଛି?
7 ନମ୍ବର ଗ୍ୟାଲେରୀର ଯାଇଛି ନା, ଦିଆଯାଇଛି।
ରେଟ୍?
ମୁଁ ଦେଇଦେବି ଆପଣଙ୍କୁ।
ଆଚ୍ଛା।
7 ନମ୍ବର ଗ୍ୟାଲେରୀ ତ 800 ଟଙ୍କା ନା କେତେ ଅଛି?
ଟିକେଟ ସେଲ୍ ସିଷ୍ଟମ।
7 ନମ୍ବର ଗ୍ୟାଲେରୀ ଆପଣଙ୍କର ଯୋଉଟାକି ଆମର ରେଟ୍ ଅଛି, ସେଇଟା 800 ଟଙ୍କା ଅଛି ନା? ହଁ।
ସାର୍, ସେଇଟା ସେଫ୍?
ସେଇଟା 800 ଟଙ୍କା।
ସାର୍, ସେଇଟା ସେଫ୍?
ହଁ, ସେ କରୁଛି। ଆମେ ତ ତାକୁ ରିନୋଭେସନ୍ କରିକି ତାକୁ ମାନେ ଯାହା ଡ୍ୟାମେଜ୍ ଥିଲା, ପୂର୍ବ ମ୍ୟାଚ୍ରେ ବି ଲୋକ ବସିକି ମ୍ୟାଚ୍ ଦେଖିଥିଲେ। ତା ଆର ପୂର୍ବ ମ୍ୟାଚ୍ଟାରେ ଆମ ସେଫ୍ ନଥିଲା। ତାପରେ ତାକୁ ଆମେ କାମ କରେଇଲୁ। କାମ କଲା ପରେ ଲାଷ୍ଟ ମ୍ୟାଚ୍
ସାର୍, ଆପଣ ଗୋଟେ କମ୍ପାରିଜନ ଫିଗର ଦେଲେ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଟିକେ ବା କ୍ରିକେଟ ପ୍ରେମୀଙ୍କ ଭିତରେ ଟିକେ ରେଟ୍କୁ ନେଇକି ଅସନ୍ତୋଷ ଅଛି।
ନାଇଁ, ଆପଣ ଦେଖନ୍ତୁ, ଏଇଟା ଯୋଉ ଆମର ଆପଣ ମାନେ ଭାବୁଛନ୍ତି ସେଇଆ, ଆମର ମାଇଣ୍ଡସେଟ୍ ହେଇଯାଇଛି ସେଇଆ। ବଟ୍ ଟିକେଟ୍ ରେଟ୍ ତ ହାଉସ୍ ଡିସାଇଡ୍ କଲା ଏଇଆ ଯେ ଆମେ, ଆପଣମାନେ ଜାଣିଥିବେ ଯେ ଛତିଶଗଡ଼ରେ 5500 ଟଙ୍କା ଗ୍ୟାଲେରୀ ଟିକେଟ୍, ଆପଣଙ୍କର ଝାଡ଼ଖଣ୍ଡରେ 3500 ଟଙ୍କା ହେଉଛି ତାଙ୍କର ଗ୍ୟାଲେରୀ ଟିକେଟ୍ ରେଟ୍, ଆଉ ବେଙ୍ଗଲରେ 2500 ଟଙ୍କା ତାଙ୍କର ଗ୍ୟାଲେରୀ ଟିକେଟ୍। ତ ସେ କମ୍ପାରିଜନରୁ ଆମେ ତ 1500 ଟଙ୍କା କରିଛୁ, 1200 ଟଙ୍କା କରିଛୁ, 1000 ଟଙ୍କା କରିଛୁ, 800 ଟଙ୍କା କରିଛୁ। ଟିକେଟ୍ ରେଟ୍ ବଢ଼ିଲା କୋଉଠି?
ସାର୍, 2-3 ବର୍ଷ ବ୍ୟବଧାନରେ ଓଡ଼ିଶାରେ ମ୍ୟାଚ୍ ହେଉଛି ଗୋଟିଏ ଆଜ୍ଞା।
2 ବର୍ଷ ବ୍ୟବଧାନ।
ଆଉ ଅହେତୁକ ଦାମ ବୃଦ୍ଧି, ପ୍ରକୃତରେ ଅନ୍ୟ ରାଜ୍ୟର ଦାମକୁ ଦେଖି ଆପଣ ବଢ଼ିଛନ୍ତି ନା ଅନ୍ୟ କ'ଣ କାରଣ ଅଛି?
ନାଇଁ, ଆମର ପୁଣି ଅର୍ଗାନାଇଜ କରିବା ପାଇଁ ଏକ୍ସପେନ୍ସେସ୍ ଅଛି। ସବୁ ବଜେଟକୁ ଦେଖାଯାଏ, କାହିଁକିନା ଆମର ସବୁ ଜିନିଷକୁ ଆଙ୍ଗେଲକୁ ଦେଖିକି ଗୋଟେ କରାଯାଏ। ଆପଣ ଖାଲି ରେଟ୍ କମେଇ ଦେଲେ ହେବନି। ଆମର ଟିକେଟ୍ ଯେତେ ରେଟ୍ କଲେ ବି ଡିମାଣ୍ଡ ରହିବ, କମ୍ କଲେ ବି ଅଧିକ ଡିମାଣ୍ଡ ରହିବ। ତେଣୁକରି ଟିକେଟ୍ ରେଟ୍ ଗୋଟେ ଯେହେତୁ 2 ବର୍ଷ 3 ବର୍ଷରେ, ଏଇଟା ଆମର 2022ରେ ବୋଧେ ଲାଷ୍ଟ ମ୍ୟାଚ୍ ହେଇଥିଲା ଟି20। ତ 2022 ପରେ ପୁଣି 25ରେ ମ୍ୟାଚ୍ ହେବ। ତ 3 ବର୍ଷ ବ୍ୟବଧାନ ଭିତରେ ସବୁ ଦରଦାମ ବଢ଼ିଛି, ଏଥିରେ ଟିକେଟ୍ ରେଟ୍ ବଢ଼ିବାର ଅସୁବିଧା କ'ଣ ଅଛି? ତାପରେ ଅଦର ଷ୍ଟେଟ୍ ମାନେ ଆମର ଯେଉଁ ପାଖାପାଖି ଷ୍ଟେଟ୍ ଅଛି, ତାଙ୍କର 5500, 3500, 2500 ସବୁ ଟିକେଟ୍ ରେଟ୍, ଗ୍ୟାଲେରୀ ଟିକେଟ୍ ରେଟ୍ ଅଛି। ତାଙ୍କର କର୍ପୋରେଟ୍ ବକ୍ସ ଟିକେଟ୍ ରେଟ୍ ହେଉଛି 25,000 ଟଙ୍କା, ଆମେ ତ 20,000 ଟଙ୍କା କରୁଛୁ।
ତାହେଲେ ସାର୍, ମ୍ୟାଚ୍ ଆୟୋଜନ ପାଇଁ ଏକ୍ସପେନ୍ସ ବଢୁଛି ବୋଲି ସେଥିପାଇଁ
ମ୍ୟାଚ୍ ଆୟୋଜନ ଅଛି, ଆପଣ ଆମର ଗ୍ୟାଲେରୀର ମେଣ୍ଟେନାନ୍ସ କାମ ହେବ, ପୁଣି କଲରିଂ ହେବ, ତାପରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ସେସବୁ ଟିମ୍, ବିଭିନ୍ନ ଖର୍ଚ୍ଚ ସବୁ ଅଛି। ତାକୁ ମିଟ୍ କରିବା ପାଇଁ ଆମେ ଟିକେଟ୍ ତ କରିବାକୁ ପଡ଼ିବ।
ଟିକେଟ ସେଲ୍ ସିଷ୍ଟମ କ'ଣ ଥିବ? ଜଣକ ଲେଖା କେତେଟା ଟିକେଟ ମିଳିବ?
ଯେମିତି ଜଣକୁ ଦୁଇଟି ଟିକେଟ୍ କରାଯାଏ। ସେ ଆମର ଯେଉଁ ସବ୍ କମିଟି ହେବ, ସବ୍ କମିଟି ଡିସାଇଡ଼୍ କରିବ ଟିକେଟ୍ କେମିତି, ଅନଲାଇନ୍ରେ କେତେ ଟିକେଟ୍ ଯିବ, ବୁକିଂ କାଉଣ୍ଟରକୁ କେତେ ଯିବ, ଆଉ ଆଫିଲିଏଟେଡ୍ ୟୁନିଟ୍କୁ କେତେ ଯିବ। ତ ଏସବୁ ଜିନିଷ ଆମର ସବ୍ କମିଟି ମାଧ୍ୟମରେ ଡିସାଇଡ଼୍ ହେଲା ପରେ ମୁଁ ଆପଣଙ୍କୁ
ସାର୍, ଆମ ପିଚ୍ 50 ଓଭର୍ସ ମ୍ୟାଚ୍ ବହୁତ ଦିନ ହେଲା ଖେଳିନି ଇଣ୍ଟରନ୍ୟାସନାଲ। ତା ପାଇଁ ବି କିନ୍ତୁ ଲାଗୁଛି ପ୍ରସ୍ତୁତି, କାରଣ ଯେତେବେଳେ ଲାଷ୍ଟ ୱାନ୍ ଡେ ବି ହେଇଥିଲା, ସେତେବେଳେ 200 220 ଭିତରେ ସ୍କୋର ରହିଥିଲା।
ନାଇଁ, ଆମ 2019ରେ ବୋଧେ ୱାନ୍ ଡେ ଆମେ ହେଇଥିଲା।
ସ୍କୋର ବି ଏତେ
ନାଇଁ, ଏଥର ଆମେ ରେଡ୍ ସଏଲ୍ ପିଚ୍ ବି କରିଛୁ, ଯେଉଟାକି ମହାରାଷ୍ଟ୍ରରୁ ମାଟି ଆଣିକି ଆମେ ରେଡ୍ ସଏଲ୍ ପିଚ୍ ବି ଦୁଇଟା ରେଡ଼ି କରିଛୁ। ଆଉ ଆମର କଳାହାଣ୍ଡିରୁ ମାଟିର ଦୁଇଟା ପିଚ୍ ଅଛି। ତ ଯେଉଁଟା ମ୍ୟାଚ୍ ରେଫରି ଯେଉଁ ପିଚ୍କୁ ପ୍ରିଫର୍ କରିବେ, ତ ପିଚ୍ର ପ୍ରିପାରେସନ୍ ବି ଚାଲିଛି। ଆଉ ମୁଁ ଆଶା କରୁଛି ଭଲ ସ୍କୋର ହେବ ଆଉ ଇଣ୍ଡିଆ ଜିତିବ। ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଓଡ଼ିଶାରେ ବହୁତ ଇସ୍ୟୁଜ୍ ହେଇଛି ମ୍ୟାଚ୍ରେ। ତ ଦର୍ଶକମାନଙ୍କୁ, ଯେଉଁମାନେ ବି ଆସିବେ ଆଉ ଯେଉଁମାନେ ଦେଖିବାକୁ ଆସିବେ, ଶୃଙ୍ଖଳା ଭାବରେ ଦେଖିବେ, କାରଣ ଗୋଟେ ଗୋଟେ ଇସ୍ୟୁ ନେଇକି ମ୍ୟାଚ୍ କ୍ୟାନସଲ୍ ହେଇଯିବାର ଚାନ୍ସେସ୍ ବି ଥାଏ, ଭେନ୍ୟୁ କ୍ୟାନସଲ୍ ହେଇଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ, ଯେମିତିକି ଏଇଟା ଓଡ଼ିଶାର ପ୍ରେଷ୍ଟିଜ୍ ଦୃଷ୍ଟିରୁ, କାହିଁକିନା ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେଷ୍ଟିଜ୍ ନୁହଁ, ଏଇଟା ଓଡ଼ିଶାର ନିଜସ୍ୱ ପ୍ରେଷ୍ଟିଜ୍। ଯେମିତିକି ଆମେ ଗୋଟେ ଭଲ ମ୍ୟାଚ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅର୍ଗାନାଇଜ୍ ବିଗତ ଦିନମାନଙ୍କରେ କରିଛୁ, ସେମିତି ଏବେ ମଧ୍ୟ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ଟିକୁ କେମିତି ସୁଚାରୁ ରୂପେ ପରିଚାଳନା କରିବୁ।